ଆପଣଙ୍କ ନାଁ?
ମୋ ନାଁ ଶାନ୍ତନୁ କୁମାର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ ଜିଲ୍ଲା ରାଇବୋଲ ଗ୍ରାମ ପଞ୍ଚାୟତ।
ଢେଙ୍କାନାଳ ଜିଲ୍ଲା। ଆଚ୍ଛା, ହଉ, ବଢ଼ିଆ ନାଁଟିଏ ଶାନ୍ତନୁ। ଶାନ୍ତନୁ ମାନେ ଗଙ୍ଗା ନାଇଁ କି? ବଢ଼ିଆ କଥା। ତାପରେ ପୁତ୍ର ଭୀଷ୍ମ, ବଢ଼ିଆ। ଆଚ୍ଛା ହଉ, ଗଙ୍ଗାଙ୍କ ପୁତ୍ର ଭୀଷ୍ମ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଡାକିଛି ଜଗନ୍ନାଥ ମୋ କଥା ଶୁଣିଛନ୍ତି। କାରଣ ଯେହେତୁ ଆମେ ବହୁତ ଗରିବ ଶ୍ରେଣୀରୁ ଆମେ ଆସିଥିଲୁ, ବାପା ବହୁତ କଷ୍ଟ କରିକି ଆମକୁ ମଣିଷ କରିଥିଲେ, ପାଠ ପଢ଼େଇକି ଆମେ ଯାହା ହଉ ଆଜି ଆଉ ଗୋଟେ ଖୁସିର କଥା, ପାଠ ପଢ଼େଇକି ମୋତେ ମଣିଷ କଲେ ଏବଂ ପାଠ ପଢ଼ିକି ମୋତେ ଆମ ପଞ୍ଚାୟତରେ ସରପଞ୍ଚ କରିଛନ୍ତି। ଏଠି ଯେଉଁଟାକି ଆମ ପଞ୍ଚାୟତ ସମସ୍ତେ ଜନସାଧାରଣ ମାଆମାନେ ଏବଂ ମୋର ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ ମୋତେ ବହୁତ ଭଲ ପାଇ ସପୋର୍ଟ କରି ମୋତେ ସାହାଯ୍ୟ କରି ସରପଞ୍ଚ କରିଥିଲେ ଲୋକସେବା କରିବା ପାଇଁ। କାହିଁକିନା ଆଜିକାଲି ଆପଣମାନେ ଜାଣୁଥିବେ ଲୋକସେବା କରିବା ପାଇଁ ସୁଯୋଗ ମିଳେନି, ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ ଯେତେବେଳେ ନିର୍ବାଚନ ଲଢ଼ିବା ପୂର୍ବରୁ ମୁଁ ପ୍ରଥମେ ଆମର ପ୍ରତ୍ୟେକ ମାସରେ ଜଗନ୍ନାଥ ପାଖକୁ ମ୍ୟାକ୍ସିମମ୍ ମୁଁ 30 ଦିନରୁ ମୁଁ ଅତି କମରେ 5-6 ଥର ମୁଁ ଆସେ ପୁରୀ ଜଗନ୍ନାଥ ଧାମକୁ, ଜଗନ୍ନାଥ ଦର୍ଶନ କରିବି ଏବଂ ଜଗନ୍ନାଥକୁ ଯାହା ମୁଁ ମାଗିଛି ଜଗନ୍ନାଥ ମୋ କଥା ବୁଝିଛନ୍ତି। କାରଣ ସବୁବେଳେ ମୋ ଦୁଃଖରେ ସୁଖରେ ସବୁବେଳେ ଠିଆ ହେଇଛନ୍ତି। ଆଉ ଜଗନ୍ନାଥ ମୋତେ
ଗୋଟେ ସବୁଠୁ ବଡ଼ ଉଦାହରଣ।
ଉଦାହରଣ କାହିଁ ମୋ ବାପା ମୋ ମା ଦେହ ପୁରା ଅସୁସ୍ଥ ଥିଲା। ମୁଁ ଥିଲି ଭୁବନେଶ୍ୱରରେ ଆଉ ମୋ ସାନ ଭାଇ ଘରେ ଥିଲା। ସେତେବେଳେ ଗାଡ଼ି ଆମ ପାଖେ ନଥିଲା। ଏଇ ବିଗତ 2 3 4 5 ବର୍ଷ ପୂର୍ବରୁ ମା ଦେହ ଏତେ ଅସୁସ୍ଥ ହେଲା ଯେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଆମେ ଭାଇଙ୍କୁ କହିକି ତାଙ୍କୁ ଆପୋଲୋ ହସ୍ପିଟାଲକୁ ଆଣିଲୁ। ଏଠି ଆଣିକି ଟ୍ରିଟମେଣ୍ଟ କରିକି ମୁଁ ଜଗନ୍ନାଥ ଡାକିଲି, ସେ ଡକ୍ଟର କହିଲେ ଆଉ ସେ ସିରିୟସ୍ ଅଛନ୍ତି, ସେ ଭଲ ହେବା ସମୟ ଲାଗିବ, କହିହେବନି। ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ଡାକିକି ଦର୍ଶନ ମାନେ ଆସିଲି ବି ବହୁତ ଥର ମୁଁ ଠାକୁର ଡାକି ବାରମ୍ବାର ଡାକି ଡାକି ଦୁଇ ଭାଇ ଯାକ ଆମେ ଡାକିଲୁ। ଆମ ପାଖେ କେହି ନଥିଲେ, ମା ଆମେ ଦୁଇ ଭାଇ ମାଆଙ୍କୁ ଜଗନ୍ନାଥ ମେଡ଼ିକାଲରେ ପକାଇଥିଲୁ, ଆଡ଼ମିସନ୍ ଥିଲା। ତ ସେତେବେଳେ ସିଏ କହିଲେ, ମେଡ଼ିକାଲରେ କହିଲେ ତୁମର ବହୁତ ପଇସା ଖର୍ଚ୍ଚ ହେବ। ଆଉ ମୁଁ କହିଲି କେତେ ଖର୍ଚ୍ଚ ହେବ? ନା ତୁମର ପାଖାପାଖି କହିହେବନି, ମାଆଙ୍କର ଦେହ ଯେହେତୁ ବ୍ଲଡ଼ ନାହିଁ, ବ୍ଲଡ଼ ତାଙ୍କର 4% 3% ଥିଲା। ତ ସେଠୁ ଆମେ ଏତେ କଷ୍ଟ ଅନୁଭବ ହେଲା, ଆମେ କାନ୍ଦିଲୁ, ଦୁଇ ଭାଇ ଯାକ ପଦା କାନ୍ଦିଲୁ। ତାଙ୍କୁ ଭିତରେ ଭର୍ତ୍ତି କରିଥିଲୁ ମାଆକୁ। ମାଆକୁ ଭର୍ତ୍ତି କଲା ପରେ ମାଆଠୁ ଯେତେବେଳେ କହିଲା ନାହିଁ ପୁଅ, ଆଉ ଯଦି ପଇସା ପତ୍ର ଅଭାବ ହେଉଛି, ଆଉ ମୁଁ କହିଲି କିଛି ନାହିଁ, ଭଗବାନ ଅଛନ୍ତି, ତୁ ଦେଖ ଭଲ ହେବ, କିଛି ଅସୁବିଧା ହେବନି। ତାଙ୍କୁ ଭିତରେ ଭର୍ତ୍ତି କଲୁ। ଭର୍ତ୍ତି କଲା ଭିତରେ ଆମେ ପଦାକୁ ଆସିଲୁ, ଦୁଇ ଭାଇ ଆମେ କଥା ହେଲୁ। କଥା ହେବା ଭିତରେ ଯେ ଆମେ କେମିତି କ'ଣ କରିବା, ପଇସା ପତ୍ର କେଉଁଠୁ ଆଣିବା, ସେଠୁ କ'ଣ କ'ଣ ଭଗବାନଙ୍କର ଆଶୀର୍ବାଦ ଆସିଲା। ଆମେ ଜଗନ୍ନାଥଙ୍କୁ ମୁଁ ଖାଲି ବାରମ୍ବାର ଡାକୁଥିଲି, ଜଗନ୍ନାଥ ମୋତେ ଏମିତି ବାଗରେ ମାନେ କ'ଣ ଦେଲେ। ତ ତା 5 ମିନିଟ୍ ପରେ ପରେ ତାଙ୍କୁ ଆଡ଼ମିସନ୍ କରିଦିଆ ହେଇଥିଲା, ସବୁ ସରିଯାଇଥିଲା। ତାଙ୍କୁ ଏଠୁ ଆମର ସେଇ ଆପୋଲୋ ହସ୍ପିଟାଲରେ ମାନେ ଡକ୍ଟର ଥିଲେ, ମୁଁ ତାଙ୍କୁ କହିଲି ଆଉ ସାର୍ କ'ଣ କେମିତି କରିବା, ମାଆକୁ କେମିତି ବଞ୍ଚେଇବା, ଯାହା ବି ହେଉ ମାଆକୁ କେମିତି ବଞ୍ଚାନ୍ତୁ। ସିଏ କହିଲେ ଦେଖ ଆମେ ତ କିଛି ନାହିଁ, ପ୍ରଭୁ ଜଗନ୍ନାଥ ଭଗବାନଙ୍କ ଉପରେ ଭରସା କର। ଆମେ ଜଗନ୍ନାଥଙ୍କୁ ଡାକିଲୁ। ଡାକିଲା ଭିତରେ ଏଠୁ ଆମେ ବି ତା ଭିତରେ ଆମେ ଭାଇ ସାନ ଭାଇ ସେ ପଇସା ପତ୍ର ଆରେଞ୍ଜ କରିବା ଫୋନ୍ ଫାନ୍ କରିକି ସବୁ ବ୍ୟବସ୍ଥା କରୁଥିଲା। ଏବଂ ଆଡ଼ମିସନ୍ ଥିଲା। ଆମେ ତା ଭିତରେ ମାନେ କେମିତି କ'ଣ ଆସିଲା, ଭଗବାନ ଆମକୁ ଏତେ ମାନେ ସାହା ଦେଲେ। ତ ଆମେ ସେଇଠି ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଗୋଟେ କାମ କରନ୍ତୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମାଆକୁ ଡେଙ୍ଗୁ ହେଇଥିଲା, ଡେଙ୍ଗୁ ପାଇଁ କିଛି ଅସୁବିଧା ହେବନି। ସେଠି ଆମେ ବିଶ୍ୱଜିତ ନନ୍ଦ ସାର୍ ଆପୋଲୋରେ ଥିଲେ, ବିଶ୍ୱଜିତ ନନ୍ଦ ସାର୍ ସେ ଆମକୁ ବହୁତ ସାହାଯ୍ୟ କଲେ। ଆମକୁ ଆପୋଲୋରୁ ସେଠୁ କହିଲେ ଗୋଟେ କାମ କର, ଏତେ ପଇସା ବେଶୀ ଖର୍ଚ୍ଚ ହେବନି। ସେ ମୋତେ ଆଉ ଗୋଟେ ପ୍ରାଇଭେଟ୍ ମାନେ ହସ୍ପିଟାଲକୁ ପଠାଇଲେ। ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଡକ୍ଟର ଥିଲେ। ସେଠି ଗଲା ଭିତରେ ଜଗନ୍ନାଥ କ'ଣ ସେଠି ଆମେ ଏତେ ଆମକୁ ମେଡ଼ିକାଲରେ ଡରେଇ ଦେଇଥିଲେ, ସେଠି ଆମେ ଗଲାବେଳକୁ ଆମକୁ ମାତ୍ର ଟଙ୍କା 3000 2000 ଭିତରେ ଆମକୁ ମେଡ଼ିସିନ ଦେଲେ। ଗଲା ଭିତରେ ଯାହା ଖାଇବା ଭିତରେ ମାସେ ଭିତରେ ସେ ଟ୍ରିଟମେଣ୍ଟ କ୍ଲିୟର ହେଇଗଲେ, ମାନେ ଭଲ ହେଇଗଲା। ତ ଜଗନ୍ନାଥ ମୁଁ ସେଇଠି ଅନୁଭବ କରୁଛି ଯାହା ଭଗବାନ ଜଗନ୍ନାଥ ଆମକୁ ବହୁତ ସାହା। ଜଗନ୍ନାଥଙ୍କୁ ମୁଁ ଡାକି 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 ମାଆଙ୍କୁ, ମୋ ମାଆକୁ ବଞ୍ଚେଇଛନ୍ତି, ମୋ ମା ମୋ ପାଖରେ ଅଛନ୍ତି।
ଜୀବନ କାଳ ଭିତରେ ଗୋଟେ ଅଭୁଲା ସ୍ମୃତି ହେଇ ରହିଯାଇଛି।
ଆଜ୍ଞା, ନିହାତି, ହଁ।
ସତରେ ଯେଉଁଠି ଆଶା ଛାଡ଼ି ଦେଇଥିଲେ ସେଠି ଆପୋଲୋ ହସ୍ପିଟାଲ କେଉଁଠି, ଆଉ ସବୁଆଡ଼େ ବୁଲି ପୁଣି ଏମିତି ଟଙ୍କା 2-3 ହଜାର ଭଲ ହଉ, ତାମାନେ ମହାପ୍ରଭୁଙ୍କର କୃପା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ମୁଁ ସମସ୍ତଙ୍କୁ ଆମ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଜନତାଙ୍କୁ, ମୋ ମାଆମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଜଗନ୍ନାଥ ସବୁବେଳେ ସାହା। ଜଗନ୍ନାଥଙ୍କର କେବେ ବି ଜଗନ୍ନାଥ କେବେ କାହାକୁ ହରାଜ କରିନାହାନ୍ତି। ଆଉ ସବୁବେଳେ ସକାଳେ ସଞ୍ଜ ସକାଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତିକି ସମୟ ମିଳିବ ସମସ୍ତେ ଯାହା ବି ହେଉ, ଗୋଟେ ମିନିଟ୍ ହେଉ ଗୋଟେ ସେକେଣ୍ଡ ହେଉ, ଯେକୌଣସି କାର୍ଯ୍ୟ କରୁଥିଲେ ବି ଆପଣ ଜଗନ୍ନାଥଙ୍କୁ ଡାକିଲେ ନିହାତି ଭଗବାନ ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କାରଣ ମୋ ପାଇଁ କାରଣ ବାପା ମାଆକୁ ମୋତେ ବହୁତ ସାହାଯ୍ୟ କରି, ମୋ ବାପା ଗୋଟେ ଲେବର ଶ୍ରେଣୀ ଲୋକ, ମୋ ବାପାଙ୍କୁ ଏବେ ବି ମୋ ବାପା କାମ କରୁଛନ୍ତି। ଆମେ ବି ଏତେ ବଡ଼ ନୁହଁ, ଆଜି କାହିଁକିନା ଜଗନ୍ନାଥ ମୋ ପାଇଁ ସବୁକିଛି କରିଛନ୍ତି କି ଗୋଟେ ଓଡ଼ିଶାରେ ମୁଁ ଗୋଟେ ପଞ୍ଚାୟତରେ ମୋତେ ସରପଞ୍ଚ କରିଛନ୍ତି, ମାନେ ଏଇଟା ମୁଁ ମାନେ ନିଜକୁ ଗର୍ବ ଅନୁଭବ କରିପାରୁନି ଯେ ଲୋକମାନେ ମୋତେ ଏତେ ସପୋର୍ଟରେ ମୁଁ ସାହାଯ୍ୟ ପାଇଛି। କାହିଁକି ସେଇ ପ୍ରଭୁ ଜଗନ୍ନାଥଙ୍କର ସାହା, ତାଙ୍କ ଭରସା, ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖନ୍ତି। ମା ସବୁବେଳେ ଜଗନ୍ନାଥ ଟିଭି ଦେଖୁଛି। ଆପଣଙ୍କର ଏ ଯେଉଁ ଏଇ ହେଉଛି, ମା ମୋତେ କହିଲା ଦିନେ ତୁ ଏଠି ଯିବୁ ଆଉ ତୋର ଅନୁଭୂତି କ'ଣ କହିକି ଆସିବୁ। ଆଜି ମୋର ସାଙ୍ଗମାନେ ସାଥିମାନେ ସବୁ ଆସିଛନ୍ତି, ମୋତେ କହିଲେ ଆଉ ତୁ ଆସି, ମୁଁ କହିଥିଲି ତାଙ୍କୁ କି ଆଉ ଗଲେ ମୁଁ କହିବି। ଆଉ ସେଠି ଯେହେତୁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ତାଙ୍କ ଯେଉଁ ସବୁବେଳେ 7ଟା 8ଟା ବେଳକୁ, ରାତି 10ଟା ବେଳକୁ ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଠି ବି ମା ଦେଖୁଛନ୍ତି। ଆଉ ସନ୍ଧ୍ୟା ବେଳକୁ ମା ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ଆଳତୀ ଯେଉଁ ଲାଗୁଛି ସେତେବେଳେ ବି ଜଗନ୍ନାଥ ଦେଖୁଛନ୍ତି। ଆଉ ଅଧିକା ମୁଁ କ'ଣ କହିବି, ଜଗନ୍ନାଥ ସବୁବେଳେ ତ ଆମେ ତ ସବୁବେଳେ ଜଗନ୍ନାଥ, ଆମେ ମାସକୁ ଏତେ ଥର ଆସୁଛୁ, ଆମ ସାଙ୍ଗସାଥିମାନେ ସମସ୍ତେ ଆସୁଛନ୍ତି। ମୋର ଆଜି ମୋ ସାଥିମାନେ ଆସିଛନ୍ତି, ମୁଁ ଟିକେ ସମସ୍ତେ ଚାହୁଁଛି ମୋ ସାଥିମାନେ ଟିକେ ମୋ ପାଖରେ ରହିଲେ ଭଲ ହୁଅନ୍ତା।
ନାଇଁ, ଏ ତ ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ନୁହେଁ। ବହୁତ ବହୁତ ଧନ୍ୟବାଦ ସାଥୀମାନଙ୍କୁ। ଦେଖିବା ଆଉ କେତେବେଳେ ହେଲେ ଆମେ ସାଥୀମାନଙ୍କୁ ନେବା, କାରଣ ଆପଣଙ୍କ ସାଥୀ କମ୍ ନୁହଁ କି ଆମର ଏଇଟା ଜୁମ୍ ପାଇବନି, ବୁଝିପାରୁଛନ୍ତି ତ? ତେବେ ଯାହା ହଉ, ଏଇଟା ଗୋଟେ ଭଲ କଥା ଆପଣ କହିଲେ, ସାଥୀମାନଙ୍କୁ ସାଙ୍ଗରେ ରଖିଛନ୍ତି ଆଉ ସାଥୀମାନେ ବି ଆପଣଙ୍କ ସାଙ୍ଗରେ ଅଛନ୍ତି, ଏମିତି ଥାଆନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ନମିତା ଅଗ୍ରୱାଲ ମ୍ୟାଡ଼ାମକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।